ଆମ ଗୁରୁ ହେଉଛନ୍ତି ବାପା, ପ୍ରଭୁ ଜଗନ୍ନାଥ ଆମର ଇଷ୍ଟ ଦେବତା। ଆମର କୌଣସି ସ୍କୁଲ ନାହିଁ। ଆମ ସ୍କୁଲ ଏଇଟା ହେଉଛି ଆମର ସ୍କୁଲ, ଏଇ ଆମର କ୍ଲାସ୍, ଏଇଠି ଆମ ପିଲା କାମ ଶିଖନ୍ତି।
ବଡ଼ ଠାକୁର, ବଡ଼ ଦେବତା, ବଡ଼ ଦିଅଁ, ଯେଉଁଠି 64 ଭୋଗ ଲାଗେ, ଯେଉଁଠି ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଖାଆନ୍ତି, ଇଏ ହେଉଛି ସେଇ ଓଡ଼ିଶାର ଜଗନ୍ନାଥ ପୁରୀ। ପୁରୀର ରଥଯାତ୍ରା ପାଇଁ ଚଳଚଞ୍ଚଳ ସମଗ୍ର ପୁରୀ। ଏବଂ ଯଦି କହିବା ପୁରୀର ଆମେ ହେଉଛୁ ରଥଖଳା ଦୃଶ୍ୟ, କ୍ୟାମେରା ରଖିକି କହିବି ଦେଖିବା ପାଇଁ। ତିନି ରଥ ବର୍ତ୍ତମାନ ପ୍ରସ୍ତୁତିକରଣ ଚାଲିଛି ଏବଂ ମହାରଣାମାନେ ସମସ୍ତେ ନିଜ ନିଜର କାମ କରୁଛନ୍ତି ଏବଂ ବଳଭଦ୍ର, ସୁଭଦ୍ରା ଏବଂ କାଳିଆ ସାଆନ୍ତ ତିନି ଜଣଙ୍କ ପାଇଁ ତିନି ରଥ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଯେଉଁମାନଙ୍କର ମୁଖ୍ୟ ଭୂମିକା ରହୁଛି ଯେ ରଥ ତିଆରିରେ ଏବଂ ରଥ ଗଡ଼ିବ, ସମସ୍ତେ ଦେଖିବେ, ସେମାନଙ୍କ ପାଖରେ ଆମେ ପହଞ୍ଚି ରଥ କଳାର ଯେଉଁମାନେ ଦିନରାତି ଏକ କରିକି ସେମାନେ ନିଜ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି ଏବଂ ରଥକୁ କେଉଁଭଳି ଭାବରେ ସୌନ୍ଦର୍ଯ୍ୟମୟ କରିହେବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କେମିତି କିଛି ନିର୍ଭୁଲ ନ ହୁଏ ସେଭଳି କିଛି କାର୍ଯ୍ୟ କରିଥାନ୍ତି ଏବଂ ନ ଖାଇ ନ ପିଇ ଭୋକ ଉପାସରେ ମଧ୍ୟ ନିଜର କାର୍ଯ୍ୟ କରିଥାନ୍ତି ଏବଂ ରଥକୁ ସମ୍ପୂର୍ଣ୍ଣ ଜୀବିତ କରିଥାନ୍ତି। ମଉସା, ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି ଯେ ପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟ ଲିପ୍ତ ଅଛନ୍ତି। ମୋତେ କେତେ ଦିନ ହେଲାଣି ଏଇ କାମରେ ଆପଣ ନିଜକୁ ନିୟୋଜିତ କରୁଛନ୍ତି ଏବଂ ଆପଣ କରନ୍ତି କ'ଣ?
ଆମର ପ୍ରଥମ ଅକ୍ଷୟ ତୃତୀୟା ଦିନ ଅନୁକୂଳ କରାଯାଏ। ନୃସିଂହ ଜନ୍ମଦିନ, ଯେଉଁଦିନ ନୃସିଂହ ଜନ୍ମ ନିଅନ୍ତି, ସେଇଦିନ ଆମର କଣଗୁଜରେ କଣଗୁଜ ବିରାଜମାନ କରନ୍ତି। କାହିଁକି ନା ଯାଇକି ଯେଉଁଦିନ ସିଂହ ଅବତାରରେ ନୃସିଂହ ନେଇଥିଲେ, ସେଇ ସମୟରେ ଆମର ଏଇ କଣଗୁଜ ଅନୁକୂଳ କରାଯାଏ। କଣଗୁଜ କାମ ସରିକିରି ଫିଟିଂ ସରିଲାଣି, ମୁହାଁଟି ସରିଲାଣି, ମାନେ ଯେତିକି କାମ ହେବା କଥା ସବୁ କାମ ସରିଗଲାଣି। ଏଇନେ ବର୍ତ୍ତମାନ ପ୍ରଭୁଙ୍କର ପରଭା ଚାଲିଛି। ଏ ପରଭା କାମ ସରିବ। ଆମର ଘୋଡ଼ା ଗୋଡ଼ ଟିନାକୁ ଭାଙ୍ଗି ଯାଇଛି, ଗୋଡ଼ ଟିକେ ମରାମତି ହେବ, ସଖୀ ଟିନାକୁ ଦେଖାଦେଖି ହେବ। ତାପରେ ସାରଥି ବାହାରକୁ ଆଇଲେ ସାରଥିର କ'ଣ ଟିନାକୁ ହଲଚଲ ହେଉଛି ତାକୁ ବି ଦେଖାଯିବ। ଏତକ ସରିଲେ ଆଉ ରଥ ଦେହରେ ଗୋଟେ ଚାଳ ପଟା ଦିଆହେବ, ଯେ ଈଶ ଜୁଆଳି ଯେଉଁ ବାଡ଼ିଆ ହେବ, ଶ୍ରୀଗୁଣ୍ଡିଚା ଦିନ ଯେଉଁ ଘୋଡ଼ା ବନ୍ଧା ହେବ, ତା ତଳେ ଗୋଟେ ଚାଳ କାଠ ଦିଆହୁଏ। ସେ ଚାଳ କାଠଟା ବାକି ରହିଯାଇଛି।
ମଉସା, ଆପଣ ଖଦେଇ କରୁଛନ୍ତି ଯେ ଆପଣ କେତେ ବର୍ଷ ହେଲାଣି ଏ କାମ ନିୟୋଜିତ? ପିଲାବେଳୁ ନା ଆପଣଙ୍କର ପରିବାର ପୂର୍ବରୁ ଲିପ୍ତ ଥିଲେ ନା ଆପଣ ଏ କାମକୁ?
ଆମେ ହେଉଛୁ ରୂପକାର, ବୁଝିଲେ? ଆମେ ରୂପକାର, ଆମ ପରମ୍ପରା ଯିଏକି ଆମ ବାବା, ଆମର ଗୋସାଇଁ ବାବା, ଜେଜେ ବାବା, ଏ ଯେତେକ ଆମ ପରମ୍ପରା ସବୁ ଥିଲେ, ସେମାନେ କାମ କରିଯାଉଛନ୍ତି। ଆମେ ପିଲାଦିନରୁ ମାନେ 8 ବର୍ଷ, 8 ବର୍ଷରୁ ବାପା ସାଙ୍ଗରେ ଆସିକିରି ଏଇ କାମ ଶିଖିବା ଆରମ୍ଭ କରୁଛୁ। ତାପରେ ଯେତେ ବଡ଼ ହେଲା, ଆମେ ଯେତେ ବଡ଼ ହେଇଗଲୁ, ତାପରେ ଆମେ ନିଜେ କାମ କଲୁ। ଆମ ଗୁରୁ ହେଉଛନ୍ତି ବାପା, ପ୍ରଭୁ ଆମର ଇଷ୍ଟ ଜଗନ୍ନାଥ ଆମର ଇଷ୍ଟ ଦେବତା। ଆମର କୌଣସି ସ୍କୁଲ ନାହିଁ। ଆମ ସ୍କୁଲ ଏଇଟା ହେଉଛି ଆମର ସ୍କୁଲ, ଏଇ ଆମର କ୍ଲାସ୍, ଏଇଠି ଆମ ପିଲା କାମ ଶିଖନ୍ତି, ଶିଖିଯାଆନ୍ତି। କାହିଁକିନା ଆମେ ରୂପକାର, ଗୋଟେ କାମ କରୁନୁ। ଆମେ କାଠରେ କରୁ, ପଥରରେ କରୁ, ସିମେଣ୍ଟରେ କରୁ, ହାତୀ ଦାନ୍ତରେ କରୁ। ଏବେ ଏଇ 3 ବର୍ଷ ତଳେ ପ୍ରଭୁଙ୍କର ପାଦ ଖରାପ ହେଇଥିଲା, ସୁନା ପାଦ। କଟକରୁ ବଣିଆ ଆସିଥିଲେ, ଆମେ ଯାଇକିରି ପାଦ ତିଆରିଲୁ। ଆମେ ରୂପକାର ମାନେ ସବୁ ରୂପରେ ପରିପୂର୍ଣ୍ଣ ହେଲେ ତାକୁ କୁହାଯିବ ରୂପକାର ସେବକ।
ମଉସା, ଗୋଟେ କଥା କହିବି, ପଚାରିବି ଯେ ଆପଣ କେଉଁଠି ଶିଖିନାହାନ୍ତି, ବାପାଙ୍କଠୁ ଶିଖିଛନ୍ତି ଯେ କାଳିଆର ଡୋରି ନା ନିଜର ଇଚ୍ଛା ଶକ୍ତି ଭାବରେ ଆପଣ ଇଏ କରୁଛନ୍ତି?
ନାଇଁ, ଏଇଟା ଆପଣ ଯେଉଁ କହିଲେ, ଏଇଟା ପ୍ରଭୁଙ୍କର ଟିକେ ଦୟା ନହେଲେ ଏଇ କାମ କରିହେବନି। କାହିଁକି ନା ଏଇ କାମରେ ବହୁତ ବ୍ରେନ୍ ଖର୍ଚ୍ଚ, ବୁଝିଲେ ଆଜ୍ଞା? ଆମେ କୌଣସି ମାପଚୁପ କରୁନୁ। ଏଇ ଆମର ଆଖି ଯୋଡ଼ାକ ମାପ, ହାତଟା ହେଉଛି ମାପ, ବୁଝିଲେ? ସେଇ ମାପରେ ଆମେ ସବୁ କାମ କରୁ। ଆଉ ପ୍ରଭୁଙ୍କ ଦୟା ନହେଲେ ଏଇ କାମ ସବୁ ହେବନି। କାହିଁକି ଗୋଟେ ମୂର୍ତ୍ତିରେ ଗୋଟେ ତାର ସବୁ ହାତ ହତିଆର ରହୁଛି। ଧ୍ୟାନ ଉପରେ ଯଦି ନ ରହିବ, ତାହେଲେ ପଣ୍ଡିତ କାଟିଦେବେ। କାହିଁକି ନା ହାତ ହତିଆର ଯଦି ଠିକ୍ ନଥିବ, ତାହେଲେ ସେ ବିଘ୍ନ ବୋଲି ତାକୁ କୁହାଯିବ। ସେଥିପାଇଁ ପିଲାଦିନରୁ ଆମେ ସବୁ କାମ ଶିଖୁ। ଆଉ କେଉଁ ଦେବତାଙ୍କର କ'ଣ ରହେ, କ'ଣ ହତିଆର ରହେ, ତାଙ୍କର କ'ଣ ଭୋଗ ନେତ୍ର, ଏସବୁ ଶିଖିବାକୁ ପଡ଼େ ପିଲାଦିନରୁ। କି ପିଲାଦିନରୁ ଆମେ ବାପାଙ୍କ ସାଙ୍ଗରେ ରହିକିରି କାମ କରୁଛୁ। ଏବଂ ଆମର ଇଷ୍ଟ ଦେବତା ହେଉଛନ୍ତି ଜଗା କାଳିଆ ଠାକୁର ଆମର, ତାକୁ ସମର୍ପଣ କରିକିରି ଏଇ କାମ କରୁଛୁ। ଆମେ ଯେତେ କାମ କରୁଛୁ, ଆମକୁ ଜଣାପଡ଼ୁଛି ଯେ ପ୍ରଭୁ ଆସିକି ଆମ ହାତ ଚଲାଉଛନ୍ତି, ଏଇଭଳି ଆମକୁ ଜଣାପଡ଼ୁଛି। ନାଇଁ, ଏଇଠି ଭାଇ ସୁଖ ଲାଗୁଛି, ଖୁସି ଲାଗୁଛି। ରଥ ସରିଗଲେ ଦୁଃଖ ଲାଗିବ। ଦୁଃଖ ଲାଗିବ। ଆମେ ଆମ ପିଲାମାନେ ଆମେ ସମସ୍ତେ ଆସିକି କାମ କରୁଛୁ।
ଏଠି ଭୋଇ ସେବକ, ମାହାଣା ସେବକ, କମାର ସେବକ, ଦର୍ଜି ସେବକ, ଭୋଇ ସେବକ, ରୂପକାର ସେବକ, ଏ ସମସ୍ତେ ଗୋଟେ ଖଳାରେ କାମ କରୁଛନ୍ତି। ସେଥିପାଇଁ ବହୁତ ଖୁସି ଖୁସି ଲାଗୁଛି। ଆଉ 2 ମାସ ଯାକ ଗୋଟେ ଡ୍ୟୁଟି କଲା ପରିକା ଜଗନ୍ନାଥଙ୍କର ସେମିତି ଡ୍ୟୁଟି ଚାଲିଛି। ଯେତେ କାମ ସରିଯିବ, ମାନେ ପିଲାଙ୍କ ମନ ଶୁଖିଯିବ, କ'ଣ ନା ରଥ ସରିଗଲା।
ଆପଣଙ୍କର କେଉଁ ରଥ ପାଇଁ ଆପଣ କ'ଣ ତିଆରି କରୁଛନ୍ତି?
ଆମର ବଠାକୁ ରଥ। ଆମେ ଯେତେ ବଠାକୁ ରଥର ଯେତେ କାର୍ଯ୍ୟ କର୍ମ ପଡ଼ିବ, ଆମେ ସବୁ କରିବୁ। ମଝି ରଥବାଲା ତାଙ୍କ ଯେତେକ ମଝି ରଥର ଯେତେ କାମ କରିବ, ତାଙ୍କ ସେମାନେ କରିବେ।
ବଳଭଦ୍ରଙ୍କର କରୁଛନ୍ତି ତ?
ଆମେ ବଳଭଦ୍ରଙ୍କର। ମଝିରେ ଅଛନ୍ତି ସୁଭଦ୍ରା, ତା ସାଇଡ଼ରେ ଅଛନ୍ତି ଜଗନ୍ନାଥ। ଏଇସବୁ ସେବକ ସବୁ ଅଲଗା ସବୁ। ଆମେ ବଳଭଦ୍ର ସେବକ, ସିଏ ମଝିରଥ ସେବକ, ସିଏ ଜଗନ୍ନାଥ ସେବକ। ସବୁ ଯେକୌଣସି ମାହାଣା ହେଉ, ବଢ଼ି ହେଉ, ଯେକୌଣସି ଲୋକ ହେଉ, ସବୁ ଅଲଗା ଅଲଗା ସବୁ ପାର୍ଟ ସବୁ ତାଙ୍କର ସବୁ ଅଛି। ଏଇ ପାର୍ଟରେ ଆମେ ସବୁ କାମ କରୁ। ଏଇ ପିଲାବେଳୁ ପିଲାମାନେ କାମ କଲେ ଏଇ ଜିନିଷ ଶିକ୍ଷା ପାଆନ୍ତି।
ଆପଣ ଶୁଣୁଥିଲେ ଯେ ବଳଭଦ୍ରଙ୍କର ଯେଉଁ ରଥର ସିଂହାସନ ପ୍ରସ୍ତୁତ କରୁଛନ୍ତି ଏବଂ ଯିବା ସୁଭଦ୍ରା ମାଙ୍କର ଯେଉଁ ପ୍ରସ୍ତୁତ ଚାଲିଛି। ମଝିରେ ଦେଖନ୍ତୁ, ତିନି ଠାକୁର ବସିଲା ଭଳି ରଥ ଖଳାରେ ବି ସେମିତିକା ବସିଛନ୍ତି ବଳଭଦ୍ର, ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରହିଛି ସିଂହାସନ ପ୍ରସ୍ତୁତ ଚାଲିଛି। ପଚାରିବା, ମଉସା, ଆପଣ ତିଆରି କରୁଛନ୍ତି ମା ସୁଭଦ୍ରାଙ୍କର, ଯେ କେତେ ଦିନ ହେଲା କରୁଛନ୍ତି ଆଉ କେତେ ଦିନ ଲାଗିବ?
ଆମର ସରିବା ଅବସ୍ଥାରେ ହେଲାଣି। କାଲି ପରଦିନ ଭିତରେ ଆମର ସରିଯିବ କାମ।
ଲାଗେ ତିଆରି?
ଏଇଟା 46 ଦିନ ଟୋଟାଲ। ରଥର କାମ ଯେତେକ ଅଛି ହେବା ପାଇଁ ରୂପ କାର୍ଯ୍ୟ 46 ଦିନ ଲାଗେ। କଷ୍ଟ ତ ରହିବ, କଷ୍ଟ ନହେଲେ ଏଇ କାମ ସରିବନି। ଆମର ସେଇ ଅନୁସାରେ ଲୋକ ବି ଅଛନ୍ତି, ସେଇ ଅନୁସାରେ କାମ ସରେ। କାହିଁକିନା ମାନେ ଆମର ଲୋକ ଯଦି ନ ରହିବେ, ତାହେଲେ ସେଇ ଅନୁସାରେ କାମ ସରିବନି, ରହିଯିବ ଅଧା। ତେଣୁ ସେଇ ଟାଇପ୍ର ଲୋକ ଖଞ୍ଜା ହେଇକି ଅଛନ୍ତି ଯେଉଁଠିକି ସରିପାରିବ। ହଁ, ବାପାଙ୍କ ଠାରୁ ପ୍ରଥମେ ବାପାଙ୍କ ଠାରୁ ଶିଖିଲୁ। ତାପରେ ଆମେ ଟ୍ରେନିଂ ନେଇଛୁ ବାହାରେ। ଇଭିନିଂ ଆମର ଭୁବନେଶ୍ୱର ଟ୍ରେନିଂ ନେଇଛି, ତାପରେ ଆମର ବାଙ୍ଗାଲୋର ବି ଟ୍ରେନିଂ ନେଇଛି। ନେଇକି ଆସିଲା ପରେ ତାପରେ ଏଇ କାମରେ ନିଯୁକ୍ତ ଅଛୁ ଆମେ। ଆଉ କ'ଣ, ହାରାହାରି ଆମେ 50 ବର୍ଷ ହେଲାଣି ଆମେ କାମ କରି ଆସିଲୁଣୁ। ଆଉ କ'ଣ, ହଁ, ଶିଖିଲେଣି।
ଆପଣ ଶୁଣୁଥିଲେ ଯେଉଁ ସୁଭଦ୍ରା ମାଙ୍କର ଯେଉଁ ସିଂହାସନ ପ୍ରସ୍ତୁତ ଚାଲିଛି ଏବଂ ଯିବା ଶେଷରେ କାଳିଆ ଠାକୁର, ବଡ଼ ଠାକୁର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଯେଉଁ ସିଂହାସନ ଚାଲିଛି। ଏବଂ ଦେଖନ୍ତୁ, ମଉସା ପଟ୍ଟଚିତ୍ର ଆଙ୍କିଛନ୍ତି ଏବଂ ତା ଉପରେ ପ୍ରଥମେ ସ୍କାଚ୍ କରିଛନ୍ତି ଏବଂ ଭଲ ଆଖି ବି ଦେଇଛନ୍ତି। ମଉସା, ଧନ୍ୟବାଦ ତ ଦେବି, ବଡ଼ ଠାକୁରର ସେବା କରୁଛନ୍ତି। ଯେ କେମିତି ଲାଗୁଛି ରଥ ଆଉ ମାତ୍ର କେଇ ଦିନ, ଆଉ କେତେ ଦିନ କାମ ଲାଗିବ?
ତ ଆଜି ଲାଷ୍ଟ ଅଛି, ପର୍ବାଟା ଲାଷ୍ଟ ସରିବ ଆଜି। କିନ୍ତୁ ଯେଉଁ କହିଲେ ଖୁସି କଥା, ଏ ଖୁସିର ସୀମା ନାହିଁ। ଆମେ ଗୋଟେ ରଥ ଗୋଟେ ସେବା ପାଇଛୁ, ଏଇଟା ଆମ ପାଇଁ ବହୁତ ଗର୍ବର କଥା ହେଲା। ସେ ପ୍ରଥମେ ତ ସେବା ତ ପାଇଛୁ, ଆମେ ନନ୍ଦିଘୋଷ ପାଇଁ ରୂପକାର ଆମେ ଅଛୁ, ଯାହାଦ୍ୱାରା ଆମେ ଗୋଟେ କେମିତି ସକାଳୁ ଉଠିବୁ, କେମିତି ଦିଅଁ କାମ କରିବୁ, ସେଇ ଯେଉଁ ମନୋଭାବ ରହିଛି, ଏଇଟା ଆଜି ନୁହଁ, ମୁଁ 5 ବର୍ଷରୁ ଆଜି ପର୍ଯ୍ୟନ୍ତ ସେ ଭାବଟା ଆଜି ପର୍ଯ୍ୟନ୍ତ ଟିକେ ବି ଊଣା ହେଇନି। ଯେତେବେଳେ ମାନେ ସତେ ଏମିତି ଗଣେଶ ପୂଜା ଆସିଲେ, ଆମେ ଗଣେଶ ପୂଜା ଆସିଲା, ଏମିତି ରଥଯାତ୍ରା ଆସିବ, ଆମେ ଅନେଇ ବସୁ ରଥଯାତ୍ରା କେବେ ଆସିବ। ଏଇ ଚିନ୍ତାଧାରା ଆମ ମନରେ ରହି ଗୋଟେ ଷ୍ଟୋର୍ ହେଇକି ରହିଛି। ରଥଯାତ୍ରା ଆସିବା ପୂର୍ବରୁ ଆମେ ଯେକୌଣସି କାମ ଆସିବ ନାହିଁ, ଆମେ କେଉଁ କାମ ଧରିବୁନୁ, ଯେତେ ପଇସା ଦେଲେ ବି ଆମେ ରଥ କାମ ଛାଡ଼ି କୁଆଡ଼େ ଯିବୁନୁ। ଏମିତି ଆମର ପ୍ରତିଭା ରହିଛି ଆ ଦେହରେ।
ରଥ ସରିଯିବ, ଖଳାକୁ ଆସୁଥିଲେ ଦୁଃଖ ହେବ ନା ନାହିଁ?
ଦୁଃଖ କହିବାକୁ ନାହିଁ। ମାନେ କାଲି ଆମେ ସେ ଚିନ୍ତା କରି ଅଧେ ଚାଲେ ଖୋଲିଗଲା, ପରଭା ସରିନି। ତାପରେ ଆମେ ନ ରାତିରେ ଆମେ କାଲି ସକାଳୁ ଆଇଛୁ, ଖରାବେଳେ ଖାଇନୁ, ରାତିରେ ବି ଖାଇନୁ। ଏମିତି ଏତେବେଳେ 10ଟା ପର୍ଯ୍ୟନ୍ତ ରହିଛୁ, 10ଟାରେ ହଁ ସକାଳୁ ଏତେବେଳେ ଆମେ ମାନେ ରହିଛୁ କାମରେ, ଯାଇନୁ ଘରକୁ ଯାଇନୁ। ଖାଲି ଯେହେତୁ ସବୁଦିନ ଗୋଟେ ନୀତିକ୍ରମ ଅଛି, ଆମେ ମୁଁ 10:30ରେ ଗଲି ଘରକୁ, 10-15 ମିନିଟ୍ ପାଇଁ ଗଲି, କ'ଣ ଖାଇବା ତ ହେଇନି, ଝାଡ଼ା କ'ଣ ଗାଧୋଇ ଦେଇକି ସାଙ୍ଗେ ସାଙ୍ଗେ ଆସିକି ଫେର ବସିଲୁ କାମରେ। ନା, ନିଶ୍ଚିନ୍ତ ବହୁତ ଦୁଃଖ ଲାଗିବ ମା, ଦୁଃଖ ଲାଗିବ। ଯେଉଁ ଭାଇମାନେ ସାଙ୍ଗେ ମିଶିକି ଗୋଟେ ଏକାଠି ଗୋଟେ ଗେଟ୍ ଟୁଗେଦର ହେଇକି ଯେଉଁ ଯାଉଛୁ, ଆମେ ମେଳା କରି ଯାଉଛୁ, ଗୋଟେ 200 ଲୋକଙ୍କ ସାଙ୍ଗରେ ମିଶିକି ଗୋଟେ କାମ କରିବା, ଏଇଟା ଆଉ ହେବନି, ଫେଣ ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେଇ ଜିନିଷଟା ବହୁତ ଦୁଃଖ ଲାଗିବ।
ଜଗନ୍ନାଥଙ୍କ ସ୍ମୃତି କ'ଣ ଅଛି ଯେ ଆପଣ ଯେହେତୁ କାଳିଆ ଠାକୁର ବଡ଼ ଦାଣ୍ଡରେ ଆପଣ ବସି କାମ କରୁଛନ୍ତି, ଏମିତି କିଛି ଭୁଲ କାମଟେ ହେଇଛି ଆପଣ ଅଜାଣତରେ ସେ ଠିକ୍ ହେଇଯାଇଛି?
ଭୁଲ ତ ରହିଛି, କିନ୍ତୁ କାମ ଯେତେ ବି କଲେ ଆମର ଟିକେ ଭୁଲ ରହିଛି। କିନ୍ତୁ ଯେଉଁ ଭୁଲଟା ଟିକେ ବେଳେବେଳେ ହେଇଯାଏ, ବହୁତ ମନ ଦୁଃଖ ହୁଏ। ତାପରେ କାମ ଯେତେବେଳେ ସରିଯାଏ, ସେ ଭୁଲଟା କୁଆଡ଼େ ପଳାଏ, ମୁଁ ବି ବିଲିଭ୍ କରିପାରେନି। ମାନେ ଏଇଟା ଭୁଲ, ଏଇଟା ଗୋଟେ ଭୁଲ ହେଲା, ସେ ଭୁଲଟା କେମିତି ମେକଅପ୍ ହେଇଗଲା। ଏଇଟା ଗୋଟେ ଜଗନ୍ନାଥଙ୍କର କୃପା ରହିଛି, ଗୋଟେ ଆଶୀର୍ବାଦ ବି ରହିଛି, କାଳିଆ ଡୋର ନିଶ୍ଚିତ ରହିଛି।
କେବେଠୁ କାମ ଆରମ୍ଭ କଲେଣି ଆଉ?
ଶୁଣନ୍ତୁ, ମୁଁ ହେଲା 5 ବର୍ଷ, 5 ବର୍ଷ ହେଇଥିଲା ମୁଁ ବାପାଙ୍କ ସାଙ୍ଗରେ ଆସିଥିଲି। ଆସିକି ପ୍ରଥମେ ନିହଣ ଧରି ମା ଖୋଳିଲି, ଭୁଲ ହେଲା, ଏଇଟା ଏମିତି କର, ସେମିତି କର, ଏମିତି ଆମକୁ ଟିକେ ଟିକେ ଦେଖେଇ ଦେଖି ଗୋଟେ ନେଇଗଲେ ଗୋଟେ ମୁହୂର୍ତ୍ତରେ। ତାପରେ ଏମିତି ଭାବ ଆସିଲା, ତାପର ଦିନ ବାପା ଯେତେବେଳେ ଉଠୁଛନ୍ତି ମୋତେ ପାଉନାହାନ୍ତି। ଆରେ କାନୁ କୁଆଡ଼େ ଗଲା? ଦେଖିଲାକୁ ମୁଁ ଆସିକି ରଥ କାଳରେ ଆସିକି ମୁଁ ନିଆଁ ଯାଇକି ମୁଁ କୁଟିଆ ପାରୁଛି। ସେ ଦେଖିକି ମୋତେ ମୋ କାମ ମୁଣ୍ଡକୁ ଆଉଁସିକି, ଯାହା ହଉ ତୋର ଗୋଟେ ଭାବ ରହିଛି, ଏଇ ଭାବଟା ରଖ ଦିଅଙ୍କ ପ୍ରତି। ହଁ, ନିଶ୍ଚିନ୍ତ ଭାବରେ ଏମିତି ଆସିକି ମୁଁ କାମ କରେ। ତାପରେ ଧୀରେ ଧୀରେ ପ୍ରଭୁଙ୍କ ଦୟାରୁ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ଗୋଟିଏ ପରେ ଗୋଟେ କାମ କରୁଛି। ତାଙ୍କ ଦ୍ୱାରା ମୁଁ 5ଟା ଲୋକ ଚିହ୍ନିଛନ୍ତି ମୋତେ। ମୁଁ ଏଠି ସରିଯିବ ରଥଯାତ୍ରା, ସରିଯିବ ରଥଯାତ୍ରା ପରେ ଆସିବ ଏଠି ଝୁଲଣ, ରାଧାବଲ୍ଲଭ ମଠର ଝୁଲଣ ଆମେ କରୁ। ତାପରେ ଆସିବ ଏଠି ଦୁର୍ଗା ପୂଜା, ଦୁର୍ଗା ଗଣେଶ ପୂଜା। ଗଣେଶ ପୂଜାରେ ସାଇ କନ୍ଦିରେ ମୋତେ ଭଲ କି ଜାଣନ୍ତି, ମୁଁ ବଡ଼ ବଡ଼ ଗଣେଶ ବି କରେ। ବହୁତ ଗର୍ବିତ ହେବି ମୁଁ, ମାନେ ହଁ, ବହୁତ ଗର୍ବିତ ହେବି।
ଆପଣ ଶୁଣୁଥିଲେ ଗୋଟେ କଥା, କିଛି ଦିନ ଭିତରେ କାମ ସରିଯିବ, ରଥ ଖଳା ଖାଁ ଖାଁ ହେଇଯିବ। ଯେଉଁ ମହାରଣା ମାନେ ଦୀର୍ଘ 2 ମାସ ଧରି ସେମାନେ କାମ କରୁଥିଲେ, ସେମାନେ ଝୁରିବେ ସେଇ ବଡ଼ ଦାଣ୍ଡକୁ ଏବଂ ପୁଣି ଚାହିଁ ବସିବେ ବର୍ଷେ ପରେ କେବେ ରଥ ଆସିବ, ଆମେ କାଳିଆ ସାଆନ୍ତର ରଥ ତିଆରି କରିବୁ ଏବଂ ଆମ ନିଜ ଗର୍ବିତ ଅନୁଭବ କରିବୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।